ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତର ତୁମ୍ବେଶ୍ୱର ମହାଦେବଙ୍କ ମନ୍ଦିର ନିକଟରେ ଦେବୀ ନଦୀରେ ଏଲ୍ଆଣ୍ଡଟି କମ୍ପାନୀ ପକ୍ଷରୁ ମଧୁର ଜଳ ପାଇଁ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଚାରିଗୋଟି ପଞ୍ଚାୟତ ସମେତ ଏରସମା ଓ ପାରାଦୀପ ପାଇଁ ମଧୁର ଜଳ ଯୋଗାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ପ୍ରକଳ୍ପ ପାଇଁ ଦେବୀ ନଦୀ ବନ୍ଧରେ ଫାଟ ସୃଷ୍ଟି ହେଲାଣି, ଯାହା ଆଗାମୀ ଦିନରେ ନାଉଗାଁ ବ୍ଲକ ପାଇଁ ବିପଦର କାରଣ ପାଲଟିବ। ନଦୀବନ୍ଧରେ ଫାଟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି।
ଆମେ ଆଜି ଅଛୁ ଦେବୀ ଦୋଳର ଯେଉଁ ଦେବୀ ନଦୀର ନଈବନ୍ଧ ଉପରେ। ତ ଏଠି ମଧୁର ଜଳ ପ୍ରକଳ୍ପ 100 କୋଟି ଟଙ୍କାର ବ୍ୟୟ ଅଟକଳ ମୂଲ୍ୟରେ କରାଯାଉଛି। ତ ଏଠି ଏହାର ଯେଉଁ ନଦୀବନ୍ଧ ଅଛି, ଏମିତି କାମ ହେଉଛି ଯେ ନଈବନ୍ଧ ଫାଟିକିରି ମେଲା ହେଲାଣି, ଯାହାଦ୍ୱାରା କି ଏ ଟୋଟାଲ ଏ ପଞ୍ଚାୟତ ନୁହେଁ, ନାଉଗାଁ ବ୍ଲକର ସମସ୍ତେ ଯଦି ନଈବନ୍ଧ ଭାଙ୍ଗେ ତ ସମସ୍ତେ କ୍ଷତିଗ୍ରସ୍ତ ହେବେ। ତ ଆମ ପାଖରେ ଏଇ ପାଖର ନୂଆଗାଁ ପଞ୍ଚାୟତର ସଭ୍ୟ ଆମ ପାଖରେ ଅଛନ୍ତି। ତ ଭାଇଙ୍କର ପ୍ରତିକ୍ରିୟା ବୁଝି ନେବା।
ମୁଁ ନୂଆଗାଁ ପଞ୍ଚାୟତ ସଭ୍ୟ ଶ୍ରୀଯୁକ୍ତ ଦୋଳନ୍ଦ ରାଉଳ। ମୁଁ ସକାଳୁ ଖବର ପାଇଲି ଯେ ଏ ଯେଉଁ ମେଗା ଜଳ ପ୍ରୋଜେକ୍ଟ, ମଧୁର ଜଳ ପ୍ରୋଜେକ୍ଟ ଏଠି ଯେଉଁ କରାଯାଉଛି, ଯେ ଆମର ବନ୍ଧ ଯାହା ରହିଥିଲା ବନ୍ଧ ପୁରା ଭୁଷୁଡ଼ିଲାଣି। ଏଠି ଯଦି ବନ୍ୟା ଆସେ ତାହେଲେ ଆମେ 16ଟା ପଞ୍ଚାୟତ ପୁରା ଗଭୀର ଭାବେ କ୍ଷତିଗ୍ରସ୍ତ ହେବୁ। ତେଣୁ ଆମର ଡିମାଣ୍ଡ ସରକାର ପାଖରେ ଏ ପ୍ରୋଜେକ୍ଟ ବନ୍ଦ କରାଯାଉ। ଏଠୁ ଏ ପ୍ରୋଜେକ୍ଟ ହେଲେ ଆମେ ଆମର ବହୁତ ଜଳମଗ୍ନ ହେବ। ଏପଟରେ ଯେଉଁ ବନ୍ଧ ଭାଙ୍ଗିଲେ ଆମ 16ଟା ପଞ୍ଚାୟତ ବି ଜଳମଗ୍ନ ହେବ।
ତ ଆମ ପାଖରେ ବି ଜଣେ ଗ୍ରାମବାସୀ ଅଛନ୍ତି, ମଉସା ଅଛନ୍ତି। ମଉସାଙ୍କ ପ୍ରତିକ୍ରିୟା ବୁଝିବା।
ମୁଁ ଟୁଟୁ ଚରଣ ସ୍ୱାଇଁ। ଏ ପଞ୍ଚାୟତ ଏଠି ଯେଉଁ ପ୍ରୋଜେକ୍ଟ ହେଉଛି, ଏ ବହୁତ ଜୋରରେ ଫାଟ ହେଇଛି। ଏ ଫାଟର ଯଦି ବନ୍ୟା ଫନ୍ୟା ଅଧିକ ହୁଏ, ଏଠି ପୁରା ଏ ପଞ୍ଚାୟତ ପୁରା ନଷ୍ଟ ହେଇଯିବ, ବ୍ଲକ ସାରା ବି ପାଣି ଜଳମଗ୍ନ ହୋଇଯିବ।
ତ ଆପଣଙ୍କ ଦାବି କ'ଣ ରହୁଛି?
ଏଇଟା ଶୀଘ୍ର ଏ ପ୍ରୋଜେକ୍ଟ ବନ୍ଦ କରାଯାଉ।
କୁହନ୍ତୁ। ମୁଁ ଶ୍ରୀ ଆର୍ତ୍ତତ୍ରାଣ ଦାସ, ଏକ୍ସ ସରପଞ୍ଚ, ଗଜରାଜପୁର। ଆମର ବହୁତ ଦୁଃଖର ବିଷୟ, ଏଠି ଏକ ମେଗା ପ୍ରୋଜେକ୍ଟ ହେଉଛି, ଯେଉଁଟାକି ଆମର ନଈବନ୍ଧର ବିରାଟ ଫାଟ ସୃଷ୍ଟି ହେଇଛି, ଯାହାଦ୍ୱାରା ଆମର 16ଟା ପଞ୍ଚାୟତ ଭିଟାମାଟି ରହିବନି। ତେଣୁ ଆମେ ସରକାର ପାଖରେ ଡିମାଣ୍ଡ କରୁଛୁ ଏ ପ୍ରୋଜେକ୍ଟ ବନ୍ଦ କରାଯାଉ। ଯଦି ବନ୍ଦ ନ କରାଯିବ, ଆମ ଏଠି 16ଟା ପଞ୍ଚାୟତ ପିଲା ଛୁଆଙ୍କୁ ଧରି ଆମେ ଏଠି ବନ୍ଧ ଉପରେ ବସିବୁ।
ନାଇଁ, ଆଜି କ'ଣ ହେଇଛି?
ଆଜି ଆମେ ଆସି ଦେଖିଲା ବେଳକୁ ବନ୍ଧ ପୁରା ଫାଟି ମେଲା। ତେଣୁ ଯାହାକି ଆମ ପ୍ରତି ବହୁତ ବିପଦ ସୃଷ୍ଟି କରିବ। ତେଣୁ ଆମେ ପ୍ରତି ସଭ୍ୟ ସରପଞ୍ଚମାନଙ୍କୁ ବି ଖବର ଦେଉଛୁ, ପ୍ରତି ପଞ୍ଚାୟତ ଲୋକଙ୍କୁ ଡାକୁଛୁ, ଏଠି ଗୋଟେ ଗ୍ୟାଦରିଂ କରି ଏ ପ୍ରୋଜେକ୍ଟ ବନ୍ଦ କରିବୁ। ଯଦି ଇଏ ଚାଲେ ତାହେଲେ ଆମର ଭିଟାମାଟି ରହିବ ନାହିଁ।
ଆପଣମାନେ ଦେଖୁଥିଲେ କି ଏଠି ନିର୍ମାଣ ହେଉଥିବା ପ୍ରକଳ୍ପଟି ଯୋଗୁଁ ନଦୀ ବନ୍ଧରେ ଫାଟ ସୃଷ୍ଟି ହେଲାଣି, ଯାହାଦ୍ୱାରା କି ଗ୍ରାମବାସୀମାନେ କାର୍ଯ୍ୟକୁ ବନ୍ଦ ରଖିଛନ୍ତି ଏବଂ ଯଥାଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷମାନେ ପହଞ୍ଚି ଏହାର ସ୍ଥାୟୀ ସମାଧାନ କରିବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରଖିବାକୁ ଗ୍ରାମବାସୀମାନେ ଅଡ଼ି ବସିଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।